ଗୋଟେ ମିନିଟ୍ ରୁହି, ତୁ ଆଉ କିଛି ଭୁଲ କାମ କରିନୁ ତ? କହ ରୁହି, ତୁ କ'ଣ କରିଛୁ? ସତ କହ, ସେ କ୍ଷୀରିରେ କ'ଣ ଅଛି? କହ ରୁହି, ରୁହି କହ।
କିଛି ବି କରିନି। ତୁ ମତେ ଦେଖ ଏମିତି ଇରିଟେଟ୍ କରନା, ଜମା ଇରିଟେଟ୍ କରନା। ଯା ଯା ସେଇଟା ମୋ ସାମ୍ନାରୁ। ଆଉ ହଁ, ଦେଖ, ମୋ ସାଙ୍ଗେ ବେକାର ଲାଗନି କହିଦଉଛି ନା ତୁ, ମୁଁ ତ ଜୀବନ ନଷ୍ଟ କରିଦେବି।
ଛାଡ଼େ। ତତେ ମୁଁ କ'ଣ ପଚାରିଲି ପରା, ସେ କ୍ଷୀରିରେ ତୁ କ'ଣ ମିଶେଇଛୁ? ହଁ, ତୁ ଏତେ ଶାନ୍ତିର ସହିତ ଏ ସ୍ପେଶାଲ ଦିନକୁ ତ କେବେ ପୁରା ହେବାକୁ ଦେବୁନି। ତେଣୁକରି ତୁ ସତ କଥା କହ, ସତ କହ, ସେ କ୍ଷୀରିରେ ତୁ କ'ଣ କରୁଛୁ? ନହେଲେ।
ନହେଲେ କ'ଣ କରିବୁ ତୁ ମୋର? ମାରିବୁ ମତେ? ମତେ ମାରିବୁ ତୁ? ତୁ ମାରିବୁ? କହୁନୁ କ'ଣ କରିବୁ? କହ, କହ ଟିକେ, ମୁଁ ଶୁଣିବି। କ'ଣ କରିବୁ କହିଲୁ ଟିକେ? କ'ଣଟା କରିବୁ? ଏବେ ତୁ ଆଉ କିଛି ବି କରିପାରିବୁନି। କାହିଁକି ଜାଣିଛୁ? କାହିଁକି ନା ତୋ ପାଇଁ ମୁଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିଦେଇଛି। ୱେଲ୍, ତୋ ବାବା ପାଖକୁ ଯିବାକୁ ସବୁ ବନ୍ଦୋବସ୍ତ କରିଦେଇଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ।
ଜେଲ୍, ମାନେ ଯୋଉଠି ଅପରାଧୀମାନେ ରୁହନ୍ତି। ତୁ ବହୁତ ସ୍ୱପ୍ନ ଦେଖୁଥିଲୁ ନା, ରାମକୁ ବାହା ହେଇକି ଏ ଘରେ ରାଜ କରିବୁ ବୋଲି? ଏବେ ମୁଁ ତୋର ଏ ସ୍ୱପ୍ନକୁ ଭାଙ୍ଗିବି। ତୁ ରାମକୁ ବାହା ତ ହେଇଗଲୁ, ହେଲେ ତାଙ୍କ ସାଙ୍ଗରେ କେବେ ରହିପାରିବୁନି, ବୁଝିଲୁ? ଖାସ୍ ସେଇଥିପାଇଁ ମୁଁ କ୍ଷୀରିରେ ବିଷ ମିଶେଇଛି। ବିଷ, ବିଷ।
ବିଷ? ତୁ ପାଗଳ ହେଇଯାଇଛୁ କି ରୁହି? ତୁ ସତରେ ପାଗଳ ହେଇଯାଇଛୁ? ତୁ ସେମାନଙ୍କୁ ମାରିବା ପାଇଁ ଖାଇବାରେ ବିଷ ମିଶେଇ ଦେଇଛୁ?
ହଁ, କାହିଁକିନା ସେ କ୍ଷୀରି ତ ତୁ ବନେଇଛୁ ନା? ଆଉ ସେ କ୍ଷୀରି ଖାଇକି ଯେତେ ଲୋକ ମରିବେ, ତା ଦୋଷ ତ ତୋ ଉପରକୁ ଯିବ ନା? ଆଉ ତୁ ଜେଲ୍ ଯିବୁ।
ବାସ୍ ରୁହି! ତୁ ଆଜି ତୋ ନୀଚ ପ୍ରକୃତିର ଶେଷ ସୀମା ବି ପାର କରିଦେଲୁ।
ଚିକି!
ଚିଲ୍ଲେଇବା ବନ୍ଦ କର। ଛି, ତୋ କଥା ତ ମୁଁ ପରେ ବୁଝୁଛି।
ମୋ ନାତୁଣୀ ବୋଉର ହାତ ରନ୍ଧା କ୍ଷୀରି ଖାଆନ୍ତୁ, କୁହନ୍ତୁ କେମିତି ହେଇଛି।
ପ୍ଲିଜ, ସେ କ୍ଷୀରି କେହି ବି ଖାଆନ୍ତୁନି, ସେଥିରେ ବିଷ ମିଶିଛି।
ହ୍ୱାଟ୍? ବିଷ? ହେଲେ ଖାଇବାରେ କିଏ ବିଷ ମିଶାଇଲା?
ଏ ଝିଅ, କହିଲୁ ତ ଖାଇବାରେ ବିଷ ମିଶା ହେଇଛି, ତାହେଲେ ଏଇଟା କହିଦେ କିଏ ମିଶେଇଛି?
ମା, ଥରୁଟିଏ ମୋ କଥା ଶୁଣୁ।
ଓ ଗଡ୍, ଇଏ ଏଠିକି ଚାଲି ଆସିଲା।
ବାସ୍, ଗୋଟେ ଥର ମୋ କଥାକୁ ଧ୍ୟାନ ଦେ।
ଆପଣ କାହାକୁ କ'ଣ କହୁଛନ୍ତି? ଆପଣ କ'ଣ ଏଠି କାହାକୁ ଚିହ୍ନିଛନ୍ତି?
ଇଏ ମୋତେ ଫସେଇବ ନା କ'ଣ? ମୋ ନାଁ ଧରିବୁନି, ପ୍ଲିଜ୍ ପ୍ଲିଜ୍, ମୋ ନାଁ ଧରିବୁନି।
ଅନୁଜ, ଇଏ ତମର କେହି ଚିହ୍ନା ଜଣା କି?
ଶୀଘ୍ର କଥା ସମ୍ଭାଳ ରୁହି, ନହେଲେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ଅସଲି ସିଏ ମୁଁ ନୁହେଁ, ଚିକି। ହେ ପ୍ରଭୁ, ହେଲ୍ପ ମି ପ୍ଲିଜ୍।
ଆଣ୍ଟି, ରୁହି ସହିତ ଆପଣଙ୍କର ସମ୍ପର୍କ କ'ଣ?
ସିଏ ମୋ
ଏଇ ଏଇ ବୁଢ଼ୀ, ଏଇ, ତୋ ମୁଣ୍ଡ ଠିକ ଅଛି ତ? ହଁ, ଭିକାରୁଣୀ କୋଉଠିକାର। ସେଦିନ ରାସ୍ତାରେ ଭୋକ ବିକଳରେ ଡହଳ ବିକଳ ହଉଥିଲା, ଖାଇବାକୁ ପାଉନଥିଲା। ମୁଁ ଦୁଃଖ ସହି ନ ପାରି ଖାଇବାକୁ ଟିକେ କ'ଣ ଦେଇଥିଲି, ସିଧା ଆସି ଘରେ ଆସିକି ଆଜ।
କିନ୍ତୁ ଝିଅ, ତୁ ମୋତେ ଭୁଲ ବୁଝୁଛୁ। ମୁଁ ତ ତତେ
ଏଇ, ଆରେ ହେ, ଏ ଲୋକଙ୍କ ପ୍ରକୃତି ହିଁ ଏଇଆ। ଆଉ ଟିକେ ଆଙ୍ଗୁଠି ଦେଖେଇଦେଲେ ଏମାନେ ହାତ ଗିଳିଯିବେ। ଦିନେଶ, ଅଶୋକ, ୟା ମୁହଁରେ 50 100 ମାରିକି ବିଦା କଲ, ବିଦା କର ୟାକୁ।
ନିଅନ୍ତୁ ନା ଆଣ୍ଟି, ପ୍ଲିଜ୍ ରଖନ୍ତୁ ଆପଣ।
ନାଇଁ ଝିଅ, ମୋର ପଇସା ଦରକାର ନାହିଁ। ମୋତେ ତ
ଆଉ କ'ଣ ପ୍ରପର୍ଟିର ଭାଗ ଦରକାର?
ସିଆ, କ'ଣ ଏସବୁ? ତୁମେ ତାଙ୍କ ସହିତ ଏମିତି ରୁଡଲି ବିହେଭ୍ କ'ଣ ପାଇଁ କରୁଛ? ଭଲରେ କହୁନ ଯାହା କହିବ।
ତାହେଲେ ଆଉ କେମିତି କଥା ହେବି? ହଁ, ଚିହ୍ନା ନାହିଁ, ଜଣା ନାହିଁ, ସିଧା ସେ ସମ୍ପର୍କ ଯୋଡ଼ି ଦଉଛି ବୁଢ଼ୀ। ଆଉ ଇଏ ଯଦି ଆଉ କିଛି ସମୟ ଏଠି ରହିଲା ନା, ତାହେଲେ ତମ ସହିତ, ଆଇଙ୍କ ସହିତ, ଆମ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ପକେଇବ।
କିନ୍ତୁ
ଚୁପ୍! ତୋର ମିଛ ପୋଟଳା ଧର, ବାହାରକୁ ଯା, ଚାଲ ବାହାର ଏଠୁ ଯା।
ଏମିତି କହନି ରେ ମା, ତତେ ସେ ଖୋଜୁଛି। ତୁ
ଲାଗୁଛି ତୁ ଏମିତି ମାନିବୁନି। ଚାଲୁ ମୋ ସାଙ୍ଗେ, ଚାଲ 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 ମୋ ସାଙ୍ଗେ ଚାଲ। ଦେଖିଲ ନାଇଁ କେତେ ବଦମାସ ଲୋକଟା ମ, କଥା ମାନୁନଥିଲା ମୋର।
ଇଏ ଛୋଟ ଲୋକମାନଙ୍କର କାମ ହିଁ ଏମିତି। ଏମାନେ ତ ପ୍ରଥମେ ଆମ ଭଳି ଲୋକମାନଙ୍କ ଘରେ ପଶିବା ପାଇଁ ଚେଷ୍ଟା କରନ୍ତି, ଆଉ ଯଦି ଏମାନଙ୍କୁ ଘରେ ଟିକେ ଜାଗା ଦିଆଯାଏ, ତାପରେ ସାରା ଘରକୁ ସେମାନେ ନିଜର କରିବା ପାଇଁ ଚାହାନ୍ତି।
କାମିନୀ, ଭାଷଣ ପରେ ମାରିବ, ଆଗ ଭାବ କି ଖାଇବାରେ କିଏ ବିଷ ମିଶେଇଲା।
ହଁ ଜେଜେବାପା, ସେ ବିଷ ଖାଇ ଯଦି କାହାର ଜୀବନ ଯାଇଥାନ୍ତା ତାହେଲେ ଆମେ ସମସ୍ତେ ଫସି ଯାଇଥାନ୍ତେ। ଭାଗ୍ୟ ଭଲ ଚିକି ଆସି ସମସ୍ତଙ୍କୁ ଆଲର୍ଟ କରିଦେଲେ। କିନ୍ତୁ ଏତେ ନୀଚ କାମ କିଏ କରିପାରେ?
ହେ ପ୍ରଭୁ, ଏ ଅନ୍ନ ସହିତ ଯିଏ ଏମିତି ଚମତ୍କାର କର୍ମ କରିଛି ତାକୁ 7 ଜନ୍ମ ଧରି ଅନ୍ନ ନ ମିଳୁ। ହଁ,
ଖାସ୍ ସେଇଥିପାଇଁ ମୁଁ କ୍ଷୀରିରେ ବିଷ ମିଶେଇଛି।
ଏମିତି ନୀଚ ଆଉ ଛୋଟ କାମ କରିବା ପାଇଁ ଏ ଘରେ କେବଳ ଜଣେ ହିଁ ଚାମ୍ପିୟନ ଅଛି ଇଂଲିଶ ମିଡ଼ିୟମ। ଖାଇବାରେ ରୁହି ବିଷ ମିଶେଇଥିଲା। ମୋ ଆଗରେ ତ ଥରେ ସତ କଥା ମାନି ସାରିଛୁ ରୁହି, ଏବେ ଯଦି ଦମ ଅଛି ତାହେଲେ ସମସ୍ତଙ୍କ ଆଗରେ ସତ କଥା କହ।
ସିଆ, ଚିକି ଯାହା କହୁଛି।
ନା, ମିଛ କହୁଛି, ମିଛ କହୁଛି ଇଏ। ଇଏ କେବେ କିଛି ସତ କହି ପାରିବନି ବାପା। ଆଟଲିଷ୍ଟ ତମେ ତ ଜାଣିଛ ନା କେମିତି ମିଛ ନାଟକ କରିକି ସେ ରାମକୁ ମୋଠୁ ଛଡେଇ ନେଇଛି। ଠିକ ସେମିତି, ଠିକ ସେମିତି ପାପା, ସମସ୍ତଙ୍କ ମନରେ ମୋ ପାଇଁ ଘୃଣା ଭରିବା ପାଇଁ ଇଏ ଏମିତି କରୁଛି।
ସେ ଆଉ କ'ଣ କରିବ? ତା ଭାଗ୍ୟରେ ତ ଖୁସି ନାହିଁ ନା, ସେଇଥିପାଇଁ ସେ ତୋ ଖୁସିକୁ ବି ସହିପାରୁନି। ଛେ, ଶେଷରେ ତୁ ସିଆର ଟିକେ ଖୁସି ଦେଖିପାରିଲୁନି ନା? ଏଠି ଏତେ ବଡ଼ ତାମସା କରିଦେଲୁ।
ଜେଜେମା, ମୁଁ ମିଛ କହୁନି, ମୁଁ ଯାହା ବି କହୁଛି ସବୁ ସତ କହୁଛି। ଏ କଥା ମୋତେ ରୁହି ନିଜେ ଆସିକି କହିଛି।
ଏଇ ବନ୍ଦ କର ଚିକି, ବନ୍ଦ କର, ପ୍ଲିଜ ବନ୍ଦ କର ତୋର ଏ ମିଛ ଡ୍ରାମା। ଏମାନେ ହଉଛନ୍ତି ମୋ ପରିବାର, ଆଉ ଏମାନେ ତୋର ଏ ମିଛ ଡ୍ରାମା ଉପରେ ତ ଆଟଲିଷ୍ଟ କେବେ ବିଶ୍ୱାସ କରିବେନି।
ଆରେ ୟା ଉପରେ ଭରସା କରିବ ତ ଦୂରର କଥା, ୟା କଥା ବିଶ୍ୱାସ ହିଁ କରିବନି।
ଚମତ୍କାର କଥା ପଦେ କହିଲ ତୁମେ ମାଧବୀ, ବାহ ଚମତ୍କାର।
ଠିକ ଅଛି ରୁହି, ତୁ ଏମିତି ମାନିବୁନି ନା? ମତେ ବି ତତେ ମନେଇବା ଠିକ ଭଲ ଭାବରେ ଜଣା ଅଛି। ତ କହିବା ହିସାବରେ ମୁଁ ମିଛ କହୁଛି ନା? ତାହେଲେ ମୋ ମିଛକୁ ତୁ ପ୍ରୁଫ୍ କରିକି ଦେଖା। ଏ କ୍ଷୀରି ତୁ ନିଜେ ଖାଇକି ପ୍ରମାଣ ଦେ ଯେ ମୁଁ ଯାହା ବି କହୁଛି ସବୁ ମିଛ କହୁଛି। ନେ ରୁହି, ୟାକୁ ଜଲ୍ଦି ଖାଇକି ସମସ୍ତଙ୍କ ଆଗରେ ପ୍ରୁଫ୍ କରିଦେ ଯେ ମୁଁ ମିଛେଇ ବୋଲି।
କ'ଣ ହେଲା ସିଆ?
ତମେ ତ ଏବେ କହୁଥିଲ ନା ଚିକି ମିଛ କହୁଛନ୍ତି, ତାହେଲେ ସେ କ୍ଷୀରିକୁ ତମେ ଖାଉନ କ'ଣ ପାଇଁ?
ହଉ ଚାଲ ଯା, ତୁ ଯଦି ତୋ ନିଜ ହାତରେ ନ ଖାଇପାରୁଛୁ ତାହେଲେ ମୁଁ ତୋତେ ଖୁଆଇ ଦଉଛି।
ମୁଁ ଏ କ୍ଷୀରି ଖାଇବିନି।
କାହିଁକି ଖାଇପାରିବୁନି ରୁହି?
କାହିଁକି ନା ବିଷ ମିଶିଛି। ଆଉ ହଁ, ଚିକି ଏକଦମ ଠିକ କଥା କହୁଛି, ମୁଁ ହିଁ ନିଜେ ଏଇ ଖାଇବାରେ ବିଷ ମିଶେଇଥିଲି।
ହେ ଦେବୀ ମା!
ଚୁପ୍ ହେଇଯାଅ, ଚମତ୍କାର ଭାବରେ ମାଧବୀ ମୁଣ୍ଡରୁ ହାତ ବାହାର କର।
ହଁ ହଁ, ମୁଁ ଜାଣି ଜାଣି ଏସବୁ କରିଛି, ମୁଁ ବିଷ ମିଶେଇଛି।
କାମିନୀ ଦେବୀ, ଏସବୁ କ'ଣ ଚାଲିଛି? ଆମକୁ କ'ଣ ଏଠି ଡାକିଥିଲେ ବିଷ ଦେଇ ମାରିବା ପାଇଁ? ଛି, ଏତେ ବେଲଜ୍ଜା ଝିଅ ଏଟା।
ଭାଗ୍ୟ ଭଲ, ଠିକ୍ ଟାଇମ୍ରେ ଚିକି ଆସି ଆମ ସମସ୍ତଙ୍କୁ ବଞ୍ଚେଇ ଦେଲା, ନହେଲେ ଇଏ ଆମ ଜୀବନ ନେବାର ସବୁ ବ୍ୟବସ୍ଥା କରିଦେଇଥିଲା। କ୍ଷମା କରିବେ କାମିନୀ ଦେବୀ, ଚିକି ସମ୍ପର୍କରେ ଜାନକୀ ଝିଅ ନୁହେଁ ସତ, କିନ୍ତୁ ଗୁଣରେ ସେ ସାକ୍ଷାତ ଜାନକୀର ପ୍ରତିମା।
ଆପଣଙ୍କ ପରିବାର ପୂର୍ବଜନ୍ମରେ କିଛି ପୁଣ୍ୟ କରିଥିବେ, ସେଇଥିପାଇଁ ଆପଣଙ୍କୁ ଚିକି ଭଳିଆ ବୋହୂ ମିଳିଛି।
ଭଗବାନ ସମସ୍ତଙ୍କୁ ଚିକି ପରି ବୋହୂ ଦିଅନ୍ତୁ।
ତୋତେ ବହୁତ ବହୁତ ଧନ୍ୟବାଦ ଚିକି, ତୁ ଆମ ସମସ୍ତଙ୍କ ଜୀବନ ବଞ୍ଚେଇ ଦେଲୁ।
100 ବର୍ଷ ବଞ୍ଚିଥା ମା, ସବୁବେଳେ ଏମିତି ଖୁସିରେ ରହୁଥା।
ହେଲେ ମନେ ରଖିଥା, ଏମିତି ମଣିଷକୁ ଜମା ବି କ୍ଷମା ଦେବୁନି। ଯେ ମଣିଷ ଜୀବନର ମୂଲ୍ୟ ବୁଝେନି, ସେ ମଣିଷ ହେବାର ଯୋଗ୍ୟ ବି ନୁହେଁ।
କାମିନୀ ଦେବୀ, ଆପଣଙ୍କ ପରିବାରଠାରୁ ଆମେ ଏସବୁ କେବେ ବି ଆଶା କରିନଥିଲୁ।
ମତେ କ୍ଷମା କରିଦେବେ ସିଆର ଏହି ଭୁଲ ପାଇଁ। ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
I I I I I I I I I I, ମୋ କଥା ଟିକେ ଶୁଣ I, I please, ମୋ କଥା ଟିକେ ଶୁଣ ପ୍ଲିଜ।
ବାସ୍, ଆଉ ପଦେ ବି ନୁହଁ।